ବ୍ରଜରାଜନଗର ଦେଖିଲି ମୁଁ ଯାହା, ଲୋକମାନେ ମାଇଣ୍ଡ ମେକଅପ୍ କରିଛନ୍ତି କଂଗ୍ରେସକୁ ଦେବା ପାଇଁ। କ'ଣ ପାଇଁ? 22 ବର୍ଷ ରହିଲେ ନବୀନ ବାବୁ, ଇଣ୍ଡିଆର ନମ୍ବର 1, ଏସିଆର ନମ୍ବର 1, ୱାର୍ଲଡର ଫୋର୍ଥ କୋଇଲା ଖଣି ସେଠି। ସେ କୋଇଲା ଖଣି ୱାର୍ଲଡର ଫୋର୍ଥ, ଏସିଆର ନମ୍ବର 1 ବ୍ରଜରାଜନଗର କୋଇଲା ଖଣି। କିନ୍ତୁ ସରକାର ଗୋଟେ ସେଠି ସରକାରୀ କଲେଜ କରିନାହାନ୍ତି ଆଜି ଯାଏଁ, ସରକାରୀ ହସ୍ପିଟାଲ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଯେଉଁ ଛୋଟିଆ ଡିସ୍ପେନ୍ସରୀ ଡାକ୍ତର ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଜଣେ ଟାଣୁଆ ଲୋକକୁ ଦେବୁ। ସେ ଦୃଷ୍ଟିରୁ 3 ଜଣ ଭିତରେ କିଶୋର ପଟ୍ଟନାୟକ ଟାଣୁଆ ନେତା, ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ବହୁତ କାମ କରିଛନ୍ତି, ବିଶ୍ୱାସ ଅଛି। ତେଣୁ ମୁଁ ଯାହା ଦେଖିଲି, ମୁଁ 82ଟା ପ୍ଲେସ୍ରେ ଆମେ ମିଟିଂ କରିଛୁ, ସବୁଠି ସମର୍ଥନ ଭରା ଏକଦମ। ତେଣୁ ମୁଁ ଆଶା କରୁଛି କଂଗ୍ରେସ ଏଠି ଗଡ଼ ଜିତିବ।